ଆଫଗାନିସ୍ତାନର ରାଜଧାନୀ କାବୁଲ ଉପରେ କବ୍ଜା କରିବା ପରେ ତାଲିବାନୀ ନେତା ପ୍ରଥମ ଥର ପାଇଁ ଏକ ଟିଭି ସାକ୍ଷାତକାରରେ ନଜର ଆସିଥିଲେ। ଟୋଲୋ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ଏହି ଇଣ୍ଟରଭ୍ୟୁର ଉଦ୍ଦେଶ୍ୟ ଥିଲା ପୁରୁଣା ଛବିରୁ ବାହାରକୁ ବାହାରିବା ଏବଂ ଜଣେ ମହିଳା ଆଙ୍କରଙ୍କ ସହ ସାକ୍ଷାତକାର ଜରିଆରେ ତାଲିବାନ ମହିଳା ସ୍ୱାଧୀନତା ସପକ୍ଷରେ ରହିଛି ବୋଲି ଦର୍ଶାଇବା। ଏହି ମହିଳା ସାମ୍ବାଦିକାଙ୍କ ନାଁ ହେଉଛି ବେହେସ୍ତା ଅରଗାନ। ଆଫଗାନିସ୍ତାନରେ ଏହି ଚେହେରା ବେଶ ଜଣାଶୁଣା। କିନ୍ତୁ କିଛି ଦିନ ପରେ ଏହି ମହିଳା ଆଙ୍କର ଟିଭି ପରଦାରୁ ହଜିଗଲେ। ଏପରିକି ଅନେକ ଟିଭି ଚ୍ୟାନେଲରେ ଆଉ ଏହି ମହିଳାମାନଙ୍କୁ ଦେଖିବା ପାଇଁ ମିଳିଲା ନାହିଁ। ବରଂ କେଉଁଠି ତାଲିବାନୀ ଖବର ପଢ଼ୁଥିବା ଦେଖିବା ପାଇଁ ମିଳିଲା ତ ଆଉ କେଉଁଠି ଆଙ୍କରଙ୍କ ପଛରେ ବନ୍ଧୁକଧାରୀ ତାଲିବାନମାନଙ୍କୁ ଦେଖିବା ପାଇଁ ମିଳିଲା। ଏବେ ଜଣାପଡ଼ିଛି, ଟିଭିରେ ବସି ତାଲିବାନୀଙ୍କ ସହିତ ସାକ୍ଷାତକାର ନେଉଥିବା ଆଫଗାନିସ୍ତାନର ପ୍ରସିଦ୍ଧ ମହିଳା ଆଙ୍କର ବେହେସ୍ତା ନିଜ ବାପା, ମା ଆଉ ଚାରି ଭାଇ ଭଉଣୀଙ୍କ ସହ ଦେଶ ଛାଡ଼ି ଚାଲିଯାଇଛନ୍ତି। ଏପରିକି ତାଙ୍କୁ କାତାରର ଦୋହା ନିକଟରେ ଏକ ଅଜଣା ସ୍ଥାନରେ ଦେଖିବା ପାଇଁ ମିଳିଛି। ଆମେରିକାର ନ୍ୟୁୟର୍କ ଟାଇମ୍ସକୁ ବେହେସ୍ତା ଏକ ସାକ୍ଷାତକାର ଦେଇଛନ୍ତି। ସେଥିରେ ସେ କହିଛନ୍ତି ଯେ ତାଲିବାନୀ ନେତାଙ୍କୁ କିଛି ସହଜ ପ୍ରଶ୍ନ କରିବା ପାଇଁ ଟୋଲୋ ନ୍ୟୁଜ୍ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ। 16 ଅଗଷ୍ଟରେ ତାଲିବାନୀ ନେତାଙ୍କର ସାକ୍ଷାତକାର ନେବାବେଳେ ତାଙ୍କ ଉପରେ ଭୀଷଣ ଚାପ ଥିଲା। ହେଲେ ସାରା ବିଶ୍ୱ ଜାଣିବା ପାଇଁ ଚାହୁଁଥିବା ପ୍ରଶ୍ନ ସେ ତାଲିବାନୀ ନେତାଙ୍କୁ ପଚାରିଥିଲେ। ସେହିପରି ସିଏନ୍ଏନ୍କୁ ଏକ ସାକ୍ଷାତକାର ଦେଇ ବେହେସ୍ତା କହିଛନ୍ତି ଯେ ସେ ଦେଶ ଛାଡ଼ି ଚାଲି ଆସିଛନ୍ତି, କାରଣ ଅନ୍ୟମାନଙ୍କ ପରି ତାଙ୍କୁ ମଧ୍ୟ ତାଲିବାନୀଙ୍କୁ ଭୟ ଅଛି। ଜୀବନ ବିକଳରେ ଦେଶ ଛାଡ଼ିବା ପାଇଁ ସେ ବାଧ୍ୟ ହୋଇଛନ୍ତି। କିନ୍ତୁ ତାଲିବାନ ଦେଇଥିବା ପ୍ରତିଶ୍ରୁତି ଯଦି ପୂରଣ କରେ, ତାହେଲେ ସେ ସୁରକ୍ଷିତ ମନେ କଲେ ପୁଣି ଦେଶକୁ ଫେରିପାରନ୍ତି। ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ ସାମ୍ବାଦିକା ହେବା ପାଇଁ ସେ ଇଚ୍ଛା କରିଥିଲେ। ହେଲେ କ୍ୟାରିୟରର ଶୀର୍ଷରେ ଥିବାବେଳେ ତାଙ୍କୁ ଦେଶ ଛାଡ଼ିବା ପାଇଁ ପଡ଼ିଲା। ମହିଳାଙ୍କର ସ୍ୱାଧୀନତା ଆଉ ଅଧିକାର ନେଇ ପ୍ରଶ୍ନ କରିଥିବାରୁ ତାଙ୍କୁ ମୂଲ୍ୟ ଦେବା ପାଇଁ ପଡ଼ିଲା। ଦର୍ଶକ ବନ୍ଧୁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏ ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆଫଗାନିସ୍ତାନ ଦଖଲ ପରେ ନୂଆ ସରକାର ଗଠନ କରିଛି ତାଲିବାନ। ଏନେଇ କାବୁଲରେ ନୂଆ ହୋର୍ଡିଂ ଲଗାଇ ଦେଶବାସୀଙ୍କୁ ସୂଚନା ଦିଆଯାଇଛି। ତାଲିବାନର ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନ ସରକାର ଘୋଷଣା କରିଛି ତାଲିବାନ। ଆଉ ଏହି ସରକାରର ମୁଖ୍ୟ ହେବେ ତାଲିବାନର ସହ ପ୍ରତିଷ୍ଠାତା ମୁଲ୍ଲା ଅବଦୁଲ୍ଲା ଘନି ବରାଦର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନର ସାଂସ୍କୃତିକ ସଚିବ। ତେବେ ନୂଆ ସରକାର ଗଠନ ନେଇ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇନାହିଁ। ସେପଟେ କ୍ଷମତା ବଣ୍ଟନ ନେଇ କିଛିଟା ବିଭେଦ ରହିଛି, କାରଣ ସର୍ବୋଚ୍ଚ ନେତା ମୁଲ୍ଲା ଅଖୁନଜାଦାଙ୍କ ହାତରେ ସମସ୍ତ ସରକାରୀ ଆଉ ଧାର୍ମିକ କ୍ଷମତା ରହିବ ବୋଲି ପୂର୍ବରୁ କୁହାଯାଇଥିଲା। ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ତାଙ୍କ ଅଧୀନରେ ରହିବେ। ହେଲେ ଏବେ ସୂଚନା ମିଳୁଛି, ମୁଲ୍ଲା ବରାଦର ହିଁ ତାଲିବାନ ସରକାରର ସର୍ବେସର୍ବା ହେବେ। ସରିଆ ଆଇନ ହିସାବରେ ସରକାର ଚାଲିବ। କାବୁଲ ପୂର୍ବ ପରି ଆଫଗାନିସ୍ତାନର ରାଜଧାନୀ ରହିବ। ତାଲିବାନ ପକ୍ଷରୁ ପ୍ରତ୍ୟେକ ପ୍ରଦେଶର ଗଭର୍ଣ୍ଣର, ପୋଲିସ ମୁଖ୍ୟ ଆଉ ଜିଲ୍ଲାର ପୋଲିସ କମାଣ୍ଡରଙ୍କୁ ନିଯୁକ୍ତି ଦିଆଯାଇଛି। ସରକାର ଗଠନ ପରେ ଆଗକୁ ତାଲିବାନ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ, ଦର୍ଶକ ବନ୍ଧୁ, ଦେଶର ଆର୍ଥିକ ସ୍ଥିତିକୁ ସୁଧାରିବା। ଏଥିସହ ଆଫଗାନିସ୍ତାନରେ ଖାଦ୍ୟ ସଙ୍କଟ ଦୂର କରିବା ମଧ୍ୟ ପ୍ରଥମ ଚ୍ୟାଲେଞ୍ଜ ହେବ। ଦେଶ ଚଲାଇବାକୁ ଆବଶ୍ୟକ ଅର୍ଥ ତାଲିବାନ କେମିତି ଯୋଗାଡ଼ କରିବ, ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରିନି। କାରଣ ଆଫଗାନିସ୍ତାନର ବ୍ୟାଙ୍କଗୁଡ଼ିକ ଏବଂ ଅନ୍ୟ କେତେକ ଆର୍ଥିକ ସଂସ୍ଥା ଉପରେ ଆମେରିକାର କଟକଣା ଜାରି ରହିଛି।